ବସନ୍ତରେ_କାଳବୈଶାଖୀର_ତାଣ୍ଡବ, ବିପଦରେ ପରିବେଶ।
ହଜିଗଲାଣି ବସନ୍ତ, ଏବେଠୁ ଉତ୍ତପ୍ତ ହେଉଛି ଭୂପୃଷ୍ଠ। କାହିଁକି ବଦଳୁଛି ଜଳବାୟୁ? ଆଧୁନିକତା ନାଁ ଭିତରେ ଆପଦକୁ ଠେଲି ଦେଉନି ତ ଜଳବାୟୁକୁ? ପରିବେଶ ପରିବର୍ତ୍ତନକୁ ନେଇ ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଫାଲ୍‌ଗୁନ ଓ ଚୈତ୍ରର ସେହି ମଧୁର ସମୟ ଏବେ କେଉଁଆଡ଼େ ହଜିଗଲାଣି। ବସନ୍ତର କୋମଳ ପବନ ବଦଳରେ ଏବେ ପ୍ରଚଣ୍ଡ ତାତି ଆଉ କାଳବୈଶାଖୀର ତାଣ୍ଡବ ସମସ୍ତଙ୍କୁ ଭୟଭୀତ କରୁଛି। ଜଳବାୟୁ ପରିବର୍ତ୍ତନ କିଭଳି ଭାବେ ଆମ ଋତୁଚକ୍ରକୁ ବିଗାଡ଼ି ଦେଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ମୟୂରଭଞ୍ଜର କରଞ୍ଜିଆରୁ। ଋତୁରାଜ ବସନ୍ତକୁ ପ୍ରକୃତିର ଯୌବନ ବୋଲି କୁହାଯାଏ। ଆମ୍ବ ବଉଳର ବାସ୍ନା, ଅଶୋକ ଓ ପଳାସର ରଙ୍ଗରେ ଧରଣୀ ରଙ୍ଗୀନ ହୋଇଉଠେ। କିନ୍ତୁ ବିଶ୍ୱ ତାପାୟନ ଯୋଗୁଁ ଏବେ ଏହି ଋତୁଚକ୍ରରେ ବଡ଼ ଧରଣର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ନିକଟରେ କରଞ୍ଜିଆରେ ଦେଖିବାକୁ ମିଳିଥିବା ଘୂର୍ଣ୍ଣିଝଡ଼ର କରାଳ ରୂପ ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବସନ୍ତରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଏକ ଶୁଭ ସଂକେତ ନୁହେଁ।
ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି। ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ବସନ୍ତ ଋତୁ ଉପରେ ପଡ଼ୁଛି। ବସନ୍ତ ଉଭେଇ ଯାଉଛି, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଉଛି। 23 ମସିହା କୁହାଗଲା ସବୁଠୁ ଉତ୍ତପ୍ତ ବର୍ଷ, 24 ମସିହା ତାକୁ ଅତିକ୍ରମ କଲା, 25 ମସିହା ତାଠୁ ଆହୁରି ଅଧିକ ତାପମାତ୍ରା ହୋଇଗଲା, ଯେଉଁଥିପାଇଁ କି କ୍ରମଶଃ ଆମେ ଅନୁଭବ କରୁଛେ ଯେ ଗ୍ରୀଷ୍ମର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି। ସେଇ ପ୍ରକ୍ରିୟାରେ ବସନ୍ତ ଋତୁ ଉଭେଇ ଯାଇଛି। ଆମେ ତାର ପ୍ରଭାବ ପଡ଼ୁଛି ସିଧାସଳଖ କୃଷି ପ୍ରକ୍ରିୟା ଉପରେ। ସୋ ବିଭିନ୍ନ ଭାବରେ ଜୀବଜନ୍ତୁ, ଉଦ୍ଭିଦ, ଏ ଯେଉଁ ଜୀବଜଗତ ଉପରେ ପ୍ରଭାବ ମଧ୍ୟ ବିସ୍ତାର ହେଉଛି। ଜଳ ଉପଲବ୍ଧି ହ୍ରାସ ପାଉଛି, ଲୋକମାନେ ବିଭିନ୍ନ ରୋଗରେ ମଧ୍ୟ ସଂକ୍ରମିତ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜିର ଏଭଳି ପରିସ୍ଥିତି ପାଇଁ ମଣିଷ ନିଜେ ହିଁ ଦାୟୀ। ଦ୍ରୁତ ସହରୀକରଣ, କଳକାରଖାନା ଓ ବେଧଡ଼କ ଗଛ କଟା ଯୋଗୁଁ ପରିବେଶର ସନ୍ତୁଳନ ବିଗିଡ଼ି ଯାଇଛି। ଉତ୍ତର ଭାରତରେ ଘଟୁଥିବା ବାରମ୍ବାର ବିପର୍ଯ୍ୟୟ ଏବେ ଓଡ଼ିଶା ମୁହାଁ ହେବାର ଆଶଙ୍କା ଦେଖାଦେଇଛି। ଯଦି ବେଳହୁଁ ଆମେ ସଚେତନ ନ ହେବା, ତେବେ ଆଗାମୀ ଦିନରେ ଏହି ସ୍ଥିତି ଆହୁରି ଭୟଙ୍କର ହେବ। ସମୟ ରହିଛି, ଆମକୁ ପରିବେଶ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ବିଜ୍ଞାନ ଓ ଆଧୁନିକତା ସହ ତାଳ ମିଳାଇ ଚାଲିବା ବେଳେ ଯଦି ଆମେ ପ୍ରକୃତିକୁ ଭୁଲିଯିବା, ତେବେ ଋତୁରାଜ ବସନ୍ତ କେବଳ ବହି ଖାତାରେ ସୀମିତ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।